ଦେଖନ୍ତୁ, କେବଳ କଥାବାର୍ତ୍ତା ହବା ପାଇଁ ଆମକୁ ମାସକୁ କିଛି ଦବାକୁ ପଡୁଛି, ବିଜୁଳି ବତି ଜଳେଇବା ପାଇଁ ଆମକୁ କିଛି ଦବାକୁ ପଡୁଛି। ବିନା କିଛି ଦେଇକିରି ଭଗବାନ ଆମକୁ କେତେଟା ଲାଇନ ଦେଇଛନ୍ତି ଦେଖନ୍ତୁ। ତୁଣ୍ଡ ଦେଇଛନ୍ତି ତାଙ୍କ ନାମ ସଂକୀର୍ତ୍ତନ କରିବା ପାଇଁ, କାନ ଦେଇଛନ୍ତି ତାଙ୍କ କଥା ଶ୍ରବଣ କରିବା ପାଇଁ, ଆଖି ଦେଇଛନ୍ତି ତାଙ୍କ ସ୍ୱରୂପକୁ ଦର୍ଶନ କରିବା ପାଇଁ, ପାଦ ଦେଇଛନ୍ତି ତାଙ୍କ ସତ୍ସଙ୍ଗକୁ ଚାଲିକରି ଯିବା ପାଇଁ, ହଁ ନା ନାଇଁ? କିନ୍ତୁ ଆମେ ପାଟି ପାଇଁକିରି ନିରବରେ ବସିଛେ। ଧ୍ୟାନ ମାନେ କଣ? କିଛି କାହାରି ପାଟି ଖୋଲୁନି। ଭଗବାନ କହିଲେ, ଦେଖେ ବାପା, ସେଠି ବିଲ୍ ଡିପୋଜିଟ ନ କଲେ ତ ଲାଇନ କଟୁଛି, ଆଉ ମୋ ସାମ୍ନାରେ ବସି ପାଟି ବନ୍ଦ କରିଛୁ, ଯେତେବେଳେ ଲାଇନ ଟିକେ କାଟିଦେବି କଣ କରିବୁ? ଆର ଜଣକୁ ଖନାଇ ତ ହଉଥିବ, ଆଉ କିଛି ନାହିଁ। ଯେତେ ଡାକ୍ତର କତିକି ଗଲେ ବଡ ଡାକ୍ତର ସେ ଜଗନ୍ନାଥ ନା ନାହିଁ? ତେଣୁ ତାଙ୍କ ପାଖରେ ଯେତେବେଳେ ବସିଛନ୍ତି, ଭଗବାନଙ୍କର ନାମ ସଂକୀର୍ତ୍ତନରେ ସର୍ବାଙ୍ଗ ସବୁ ଶରୀର ଟିକେ ତାଙ୍କ ପାଇଁ ଲାଗୁ।